ଆଜି ଆମେ ବନେଇବା ଓଉ ଖଟା। ମାର୍କେଟକୁ ବର୍ତ୍ତମାନ ଓଉ ଆସିଗଲାଣି, ଭୋଜି ଷ୍ଟାଇଲ୍ ହଉ ବା ମନ୍ଦିର ପରି ହଉ, ତାହା ବି ପୁଣି ବନେଇବା ବିନା ପିଆଜ ରସୁଣରେ ଘରେ ବହୁତ ସହଜରେ ନୂଆ ଶୈଳୀରେ। ଥରେ ଖାଇଲେ ସ୍ୱାଦ ଏକଦମ ଭୁଲି ପାରିବେନି। ଅରୁଆ ହେଉ କି ଉଷୁନା ହେଉ, ସବୁଥିରେ ଜମିଯିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓଉ ଖଟା ପାଇଁ ପ୍ରଥମେ ଆମକୁ ଓଉ ଦରକାର। ଏଇଠି ମୁଁ ଗୋଟେ ଓଉ ନେଇଯାଇଛି। ବିଲକୁଲ ତାକୁ ଧୋଇବେନି, ଶୁଖିଲା କାଟିବେ। ଧୋଇଲା ମାନେ ଲାଳ ହେଇଯିବ, ବିଲକୁଲ କାଟି ହେବନି, ହାତ ଖସିଯିବ ବା ହାତ କଟିଯିବ। ଓଉକୁ କାଟିବାର ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଓଉକୁ ଫାଷ୍ଟ ପ୍ରଥମ ପାଖୁଡ଼ାରୁ ପୁରା ଦାବିକି ଆପଣମାନେ କାଟିବେ, ବିଲକୁଲ ସେଇଟା ପୁରା ପାଖୁଡ଼ା ବାହାରିଯିବ। ଗୋଟେ ପାଖୁଡ଼ା ବାହାରିଲା ମାନେ ଓଉ ଇଜିଲି ଆମର ସବୁକୁ ଭଲ ଭାବରେ ପାଖୁଡ଼ା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଓଉକୁ ସବୁକୁ ଭଲ ଭାବରେ ପାଖୁଡ଼ା କରିନେଇଯାଇଛି। ଇଏ ଶୁଖିଲା ଅଛି, ଆକୁ ବିଲକୁଲ ପାଣି ଲଗେଇନି। ପାଣି ଲଗେଇଲା ମାନେ ଭଲ ଭାବରେ ତାକୁ ଲମ୍ବା ସାଇଜ୍ କରି ଆମେ କାଟିପାରିବା ନାହିଁ। ଆଗେ କାଟିବା। ଏଇଠି ମୁଁ ସବୁ ଦେଖନ୍ତୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ଉପର ପାଖ ଚୋପା ଛଡ଼େଇ ନେଇଛି, ଭିତର ପାଖରୁ ଯେଉଁ ନାସିଟା ଥାଏ ତାକୁ ମଧ୍ୟ ଛଡ଼େଇ ନେଇଯାଇଛି, ପିତା ଲାଗିବ। ସବୁକୁ ଏଇଠି ଫ୍ରେଶ୍ କରିକି ମୁଁ ଭଲ ଭାବରେ ସରୁ ସରୁ କରିକି ଛଡ଼େଇକି କାଟି ନେଇଯାଇଛି। ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ପଥୁରୀ ବା ଛୋଟ ହେମଦସ୍ତା ଆମେ ନେଇଯିବା। ପୁରା ଇଜି ପ୍ରୋସେସ୍ରେ ଆଜି ଆମେ ବନେଇବା ପୁରାପୁରି ନୂଆ ଶୈଳୀରେ। ଏବେ ଆମେ କ'ଣ କରିବା, ଗୋଟେ ଗୋଟେ କରି ଓଉକୁ ଏଇ ଦସ୍ତାରେ ଆମେ ଦେଇଦେବା। ଦେଇଦେଇକି ମୁଁ ଆପଣମାନଙ୍କୁ କେମିତି ହିଁ ବତାଉଛି, ଆପଣମାନେ ଦେଖନ୍ତୁ। ହାଲକା ସେ ତାକୁ ଆମେ କ୍ରସ୍ କରି ନେଇଯିବା, ଯାହାଫଳରେ କ'ଣ ହେବ ନା ଯେଉଁ ତେଲ ମସଲା ଆମର ସବୁ ଓଉ ଭିତରେ ପଶିଯିବ, ଏକଦମ ବହୁତ ବଢ଼ିଆ ଲାଗିବ। ଆକୁ ଆଉ ସିଝେଇବା ଆବଶ୍ୟକ ନାହିଁ। ସିଝେଇଲା ମାନେ ଓଉର ଯେଉଁ ଖଟା ଅଂଶଟା ଥିବ ବିଲକୁଲ ପଳେଇବ, ବିଲକୁଲ ଭଲ ଲାଗିବନି। ଏ ଓଉ ବେଶୀ ଖଟା ନୁହଁ। ଆପଣମାନଙ୍କ ଯଦି ଅଧିକା ଖଟା ଓଉ ନେଉଛନ୍ତି ତାହେଲେ ସିଝେଇକି ଆପଣମାନେ ପାଣି ଗାଳି ପାରିବେ। ଆକୁ ଆମେ ସିଝେଇବାନି, ଡାଇରେକ୍ଟ କରିବା, ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ସବୁ ଓଉକୁ ମୁଁ ଛେଚିକି ରେଡ଼ି କରି ନେଇଯାଇଛି। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଏବେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲକୁ ହାଲକା ଆମେ ଗରମ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଓଉକୁ ଯେଉଁ ଆମେ ଭଲ ଭାବରେ ସବୁ ଛେଚିକି ରଖିଥିଲେ, ଏଇଠି ଏବେ ସବୁ ଓଉକୁ ଆଡ଼୍ କରି ନେଇଯିବା। ଓଉକୁ ଆମେ ଭାଜିକି ବନେଇବା, ସିଝେଇବାନି। ପୁରା ଏକଦମ ନୂଆ ଶୈଳୀରେ ବନେଇବା, ଟେଷ୍ଟ ଏକଦମ ଜବରଦସ୍ତ ରହିବ। ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ଆପଣମାନେ ଜାଣିପାରିବେ। ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହେଲେ ଭୁଲିବେନି। ଏବେ ଆମର ଭଲ ଭାବରେ ଦେଖନ୍ତୁ, ତେଲ ଆଉ ହଳଦୀ ଭଲ ଭାବରେ ଆମର ଫୁଟିକି ରେଡ଼ି ହେଇଗଲାଣି। ଏଇଠି ଏବେ ଓଉ ଛେଚାକୁ ଦେଇଦେବା। ସବୁ ଏଇଠି ଭଲ ଭାବରେ ଟିକେ ହାଲକା ସେ ଗୋଳେଇ ନେଇଯିବା। ବିଲକୁଲ ପାଣି ଦେବାନି, ଭଲ ଭାବରେ ତାକୁ କଭର କରି ନେଇଯିବା 4ରୁ 5 ମିନିଟ୍ ପାଇଁ। ତା ଭିତରେ ଆମେ ମସଲା ପ୍ରିପେୟାର କରି ନେଇଯିବା ଓଉ ପାଇଁ। ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ ବାଉଲ୍। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ନେଇଯାଇଛି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ ଆପଣମାନେ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ପକାଇବେ। ଖଟା ଟିକେ ରାଗ ଲାଗିଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ। ଯେହେତୁ ଆମେ ଆମର ଓଉ ଖଟାରେ ପକାଇଥିଲେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଏଇଠି ଦେଇଦେବା ଗୋଟେ ପିଞ୍ଚ ଭଳିଆ, ଅଧିକା ଦେବାନି, ହଳଦିଆ ଲାଗିବ, ଭଲ ଲାଗିବନି। ଏଇଠି ଏବେ ଦେଇଦେବା। ଦେଇଦେଲା ପରେ ଆମେ ଅଳ୍ପ ପାଣି ଦେଇକି ମସଲାର ଗୋଟେ ଘୋଳ ବନେଇ ନେଇଯିବା। ଏଇ ପ୍ରୋସେସ୍ରେ ବନେଇଲେ ମସଲା ଆମର ପୋଡ଼ିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ମନ୍ଦିର ପରି ବା ଭୋଜି ଷ୍ଟାଇଲ୍ରେ ବନିବ। ସବୁକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏଇଠି ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଗଲିଣି। ମସଲାକୁ ଏଇଠି ଆମେ ସାଇଡ଼୍ରେ ରଖି ନେଇଯିବା। ଗୋଳେଇକି ନେଲେ ବହୁତ ବଢ଼ିଆ ଲାଗିବ, ବିଲକୁଲ ମସଲା ଆମର ଲାଗିବନି କେଉଁଠି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ତାକୁ ଏଇଠି ଆମେ ସାଇଡ଼୍ରେ ରଖିବା। ତା ଭିତରେ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ବହୁତ ବଢ଼ିଆ ସାଇନିଂ ଆସିବ ଖଟାରେ, ବହୁତ ବଢ଼ିଆ ବାଇଣ୍ଡିଂ ଆସିବ, ବିଲକୁଲ ପତଳା ବନିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ଭୋଜି ଷ୍ଟାଇଲ୍ ବା ମନ୍ଦିର ପରେ ମୁଁ ଯେମିତି କହିଥିଲି ସେଇ ପ୍ରୋସେସ୍ରେ ବନିଯିବ। ଥରେ ଟେଷ୍ଟ କଲା ପରେ ଆପଣମାନେ ଜାଣିପାରିବେ ପୁରା ଇଜି ପ୍ରୋସେସ୍, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାକୁ ମଧ୍ୟ ଅଳ୍ପ ପାଣି ନେଇକି ଭଲ ଭାବରେ ଆମେ ଗୋଳେଇ ନେଇଯିବା, ବିଲକୁଲ କୌଣସି ଲଞ୍ଚ ବା ବିଣ୍ଡା ରହିବନି। ସବୁକୁ ଭଲ ଭାବରେ ପ୍ଲେନ୍ କରିକି ଆମେ ଗୋଳେଇ ନେଇଯିବା। ଏବେ ମୁଁ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇ ଦେଲିଣି, ପୁରାପୁରି ପ୍ଲେନ୍ କରିକି, ବିଲକୁଲ ଲଞ୍ଚ କିଛି ବିଣ୍ଡା ରଖିବାନି। ଭଲ ଭାବରେ ସାଇନିଂ କରି ପୁରା ଗୋଳେଇ ସାରିଲା ପରେ ତାକୁ ଆମେ ସାଇଡ଼୍ କରି ନେଇଯିବା। ଏବେ ଆମେ ଦେଖିବା ଓଉ ଆମର ଭଲ ଭାବରେ ସିଝିଲାଣି କି ନାହିଁ। ଏଇ ଓଉ ଖଟାଟି ଖାଇବା ପାଇଁ ଏତେ ସୁଆଦିଆ ଲାଗିବ, ଆପଣମାନଙ୍କ ପାଖରେ ଯେତେବେଳେ ଓଉ ଆଭେଲେବଲ୍ ଥିବ ଆପଣମାନେ ଏଇ ଖଟାକୁ ହିଁ ଚଏସ୍ କରିବେ, ଏଇଟା ମୋର ଗ୍ୟାରେଣ୍ଟି। ଏଇଠି ମୁଁ ଦେଖନ୍ତୁ ଭଲ ଭାବରେ ଗୋଳେଇ ସାରିଲିଣି, ତାକୁ ଏବେ ଆମେ ସାଇଡ଼୍ରେ ରଖି ନେଇଯିବା। ତା ଭିତରେ ଆମର ଓଉ ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରି ନେଇଯିବା। ଏବେ ଆମେ କଭର ବାହାର କରି ନେଇଯିବା।
ଏଇଠି ଦେଖନ୍ତୁ, ଓଉ ଆମର ହାଲକା ଲାଲ ହେଇକି ଭଲ ଭାବରେ ଭାଜି ହେଇଗଲାଣି, ଭଲ ଭାବରେ ବି ମଧ୍ୟ ସିଝି ଯାଇଛି। ବିଲକୁଲ ତାକୁ ସିଝେଇବା ଆବଶ୍ୟକ ନାହିଁ। କେତେ ସୁନ୍ଦର ଦେଖନ୍ତୁ, ପୁରା ଲାଲ ହେଇଯାଇଛି, ଓଉ ମଧ୍ୟ ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଛୋଟ ପ୍ଲେଟ୍କୁ ବାହାର କରି ନେଇଯିବା। ଏଠି ମୁଁ ଟୋଟାଲ ଭାଜିକି ହିଁ ବନେଇଛି, ବିଲକୁଲ ସିଝେଇନି। ସିଝେଇଲେ ଅଲଗା ଟେଷ୍ଟ ଆସିବ, ଭାଜିକି ବନେଇଲେ ତାର ଅଲଗା ଟେଷ୍ଟ ଆସିବ। ଆପଣମାନେ ଟେଷ୍ଟ ନିହାତି ଭାବରେ ଫରକ ଜାଣିପାରିବେ ସିଝେଇବାର ଆଉ ଭାଜିବାର। ଆପଣମାନେ ଏଇ ପ୍ରୋସେସ୍ରେ ବନେଇଲେ ଭଜାର ଟେଷ୍ଟ କେତେ ଆସିବ ଆଉ ସିଝେଇବାର ଟେଷ୍ଟ କେତେ ଆସିବ, ନିହାତି ଭାବରେ ବନେଇ ସାରିକି ଟେଷ୍ଟ କରିସାରିଲା ପରେ ହିଁ ଜାଣିପାରିବେ। ସବୁକୁ ଏଇଠି ପ୍ଲେଟ୍କୁ ମୁଁ ବାହାର କରି ନେଇଯିବି। ଏଥିରେ ବେଶୀ ତେଲ ବିଲକୁଲ ୟୁଜ୍ କରିବାନି, ହାଲକା ତେଲରେ ଆମେ ବନେଇବା, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯେଉଁ ତେଲ ଥିଲା ସେଇ ତେଲରେ ଆମେ ବନେଇବା। ଦେଖନ୍ତୁ, ଓଉ ଆମର କେତେ ସୁନ୍ଦର ପୁରାପୁରି ଲାଲ ହେଇକି ମୁଁ ତା ଭାଜି ନେଇଯାଇଛି। ସେଇ ତେଲରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ, ପେଟ ବିଲକୁଲ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା। ଆକୁ ମଧ୍ୟ ହାଲକା ଆମେ ଭାଜିବା ପାଇଁ ଦେବା। ଭଲ ଭାବରେ ଫୁଟଣ ଫୁଟିଯିବ, ଲଙ୍କା ମଧ୍ୟ ଭଲ ଭାବରେ ଆମର ହେଇଯିବ। ଏଇଠି ଆମର ଫୁଟଣ ଲଙ୍କା ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର ଅଳ୍ପ କିଛି, ଭଲ ଭାବରେ ତାକୁ ମଧ୍ୟ ଫୁଟିବା ପାଇଁ ଦେବା। ଅଧା ଇଞ୍ଚର ଅଦାକୁ ଭଲ ଭାବରେ ଛେଚି ନେଇଯାଇଥିଲେ ଏଇଠି ଏବେ ଆଡ଼୍ କରିଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ସବୁକୁ ଏଇଠି ଭଲ ଭାବରେ ହାଲକା ଟିକେ ଭାଜି ନେଇଯିବା, ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଅଦା ଆଉ ଭଲ ଭାବରେ ଆମର ହେଇଗଲାଣି। ଭୃସଙ୍ଗ ପତ୍ର, ଅଦା, ଫୁଟଣ ସବୁ ମିଶିକି ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିଗଲାଣି। ଆମେ ଯେଉଁ ମସଲା ଗୁଣ୍ଡ ଗୋଳେଇକି ରଖିଥିଲେ ଏଇଠି ଏବେ ଢାଳିଦେବା। ମସଲା ଜାରକୁ ଭଲ ଭାବରେ ଧୋଇକି ଗିନାକୁ ତାପରେ ଆଉ ଟିକେ ପାଣି ଆମେ ଦେଇଦେବା। ବିଲକୁଲ ଆମେ ମସଲା କିଛି ୱେଷ୍ଟ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ମସଲାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା 2ରୁ 3 ମିନିଟ୍ ପାଇଁ। ମସଲା ଯେମିତି ଆମେ ହାଲକା ତେଲ ଛାଡ଼ିଯିବ, ଗୁଣ୍ଡ ମସଲା ଆମର ଭଲ ଭାବରେ ମଧ୍ୟ ହେଇଯିବ। ସବୁକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା, ଟିକେ ତାକୁ ଛାଡ଼ିଦେବା ଆମେ ଭଲ ଭାବରେ ମସଲା ଆମର ଫୁଟିବା ପାଇଁ। ଏବେ ଆମର ମସଲା ବହୁତ ବଢ଼ିଆ ଭାବରେ ହେଇଗଲାଣି, ତେଲ ମଧ୍ୟ ଅଲଗା ହେଇଗଲାଣି। ଯେଉଁକୁ ଆମେ ଭାଜିକି ରଖିଥିଲେ ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଓଉ ପୁରାପୁରି ଭଲ ଭାବରେ ମସଲା ଆମର ଅବଜର୍ଭ କରିନେଇଯିବ, ବହୁତ ବଢ଼ିଆ ହେବ। ଛେଚିକି ସେଥିପାଇଁ ମୁଁ ଓଉକୁ ଆଡ଼୍ କରିଥିଲି, ତା ଫଳରେ ମସଲା ଆମର ଭଲ ଭାବରେ ଓଉ ଭିତରକୁ ପଳେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ଓଉର କୌଣସି ଖରାପ ଟେଷ୍ଟ ଆସିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ବା କଷି ନେଲା ପରେ 2ରୁ 3 ମିନିଟ୍ ପାଇଁ ଏବେ ଆମେ ଦେଇଦେବା ପାଣି। ଲେବି ଆପଣମାନେ କେତିକି ରଖିବେ ସେଇ ଅନୁସାରେ ଆପଣମାନେ ପାଣି ଦେବେ। ତା ପୂର୍ବରୁ ଏଇଠି ଆମେ ଦେଇଦେବା 4ରୁ 5 ବଡ଼ ଚାମଚ ଚିନି। ଆପଣମାନେ ଚାହିଁଲେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ, ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣମାନେ ସେଇଟା ହିଁ ନେଇ ବନେଇ ପାରିବେ। ଚିନି ଥିଲେ ଆପଣମାନେ କହିବେ ଗୁଡ଼ ନାହିଁ ବନେଇ ହେବନି, ଯେଉଁଥିରେ ଆପଣମାନେ ଚଏସ୍ ହେବ ଆପଣମାନେ ସେଇଟାକୁ ବନେଇକି ଖାଇପାରିବେ। ମୋ ପାଖରେ ଚିନି ଥିଲା, ମୁଁ ଏଠି ଦେଇଦେଲି। ମିଠା ଆପଣମାନେ କେତିକି ଖାଇବେ ସେଇ କ୍ୱାଣ୍ଟିଟିରେ ଆପଣମାନେ ଦେଖିକି ମିଠା ହିଁ କମ୍ ବା ବେଶୀ କରିପାରିବେ। ଏ ଓଉ ବେଶୀ ଖଟା ନାହିଁ, ଯେହେତୁ ମୁଁ ପୂର୍ବରୁ କହିଥିଲି, ମୁଁ ସେଥିପାଇଁ ଭାଜିକି ବନେଇଲି। 4ରୁ 5 ବଡ଼ ଚାମଚ ଚିନି ମୋତେ ଲାଗିଗଲା। ଚିନିକି ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଚିନି ଯେତେ ମେଲ୍ଟ ହେବ କଲର୍ ମଧ୍ୟ ସେତେ ବଢ଼ିଆ ଆସିବ। ଏଠି ବିଲକୁଲ ହେଲେ ପାଣି ଆଡ଼୍ କରିବେନି। ଚିନିକି ଭଲ ଭାବରେ ମେଲ୍ଟ ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ପଳେଇ ଆସୁଛି। ତାପରେ ଆମେ ପାଣି ଆଡ଼୍ କରିବା। ଚିନି ଏଇଠି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇଠି ଆମେ ଆଡ଼୍ କରିନେଇଯିବା ପାଣି। ଏଇଠି ମୁଁ ଗୋଟେ ବାଉଲ୍ ନେଇଗଲି, 2 ବାଉଲ୍ ପାଣି ଏଇଠି ଆମେ ଆଡ଼୍ କରିନେଇଯିବା। ଓ ଆପଣମାନେ କେତିକି ଦେଖିକି ନେଉଛନ୍ତି ସେଇ ଅନୁସାରେ ଆପଣମାନେ ପାଣି ଦେଖିକି ହିଁ ଦେବେ। ଏଇଠି ମୁଁ 2 ବାଉଲ୍ ପାଣି ଆଡ଼୍ କରିନେଇଗଲି। ଭଲ ଭାବରେ ତାକୁ ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାକୁ ଆମେ ହାଲକା ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଆ ଭାବରେ ଫୁଟିକି ଆମର ରେଡ଼ି ହେଇଗଲାଣି। ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ତାକୁ ମଧ୍ୟ ହାଲକା ଟିକେ ଭଲ ଭାବରେ ଗୋଳେଇ ନେଇଯିବା, ନହେଲେ ନାହିଁ ତଳୁ ଆମର ବସିଯିବ। ଏଇଠି ଏବେ କର୍ଣ୍ଣଫ୍ଲୋର୍କୁ ଯେଉଁ ଗୋଳେଇ ରଖିଥିଲେ ଆଡ଼୍ କରି ନେଇଯିବା। ଧ୍ୟାନ ରଖିବା, ଦେଲା ପରେ ସାଙ୍ଗେ ସାଙ୍ଗେ ଖଡ଼ିକା ଲଗେଇ ଗୋଳେଇ ନେଇଯିବା, ବିଲକୁଲ ହେଲେ ତଳୁ ଲାଗିବନି। ଯଦି ରଖି ନେଇଯିବା ତଳୁ ଆମର ଗେଟୁଳି ହେଇଯିବ, ଲାଗିଯିବ, ବିଲକୁଲ ସାଇନିଂ ବନିବନି, ଗେଟୁ ଗେଟୁ ବନିବ, ବିଲକୁଲ ଭଲ ବନିବନି। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା କଣ୍ଟିନ୍ୟୁଅସଲି, ବିଲକୁଲ ହେଲେ ଛାଡ଼ିବେନି ଖଡ଼ିକା। 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉ, ଦେଖନ୍ତୁ କେତେ ବହଳିଆ ଆମର ଝୋଳ ହେଇଯାଇଛି, ପୁରାପୁରି ସାଇନିଂ ଆସିଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଇଏ ଥଣ୍ଡା ହେଲା ପରେ ଆହୁରି ମଧ୍ୟ ବହୁତ ବଢ଼ିଆ ବହଳିଆ ହେଇଯିବ, ବେଶୀ ଆପଣମାନେ ଥଣ୍ଡା କରିବେନି। ଏଇଠି ଏବେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ତାକୁ ଆମେ କଭର୍ କରିନେଇଯିବା, ବାସ୍ନାଟା ବହୁତ ବଢ଼ିଆ ଭାବରେ ରହିଯିବ। 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଭର୍ କରିନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଯିବା।
ଏଇଠି ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର ବାହାର କରି ନେଇଯିବା। ଦେଖିବା ଓଉ ଖଟା ଆମର କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ସାଇନିଂ। ଭଲ ଭାବରେ ଟିକେ ଗୋଳେଇ ନେଇଯିବା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଏଇଠି ଏବେ ଆମର ରେଡ଼ି ହେଇଛି ଭୋଜି ଷ୍ଟାଇଲ୍ ବା ମନ୍ଦିର ପରି ଓଉ ଖଟା। ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ ମୋ ସାଙ୍ଗେ ସେୟାର କରିବା ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମନେ ରଖିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ମୋ ଗୋଟେ ସୁନ୍ଦର ଭିଡ଼ିଓ।